ବିଦ୍ୟୁତ୍ ଆଘାତରେ ବିଦ୍ୟୁତ କର୍ମଚାରୀ ମୃତ। 11 କେଭି ତାର ସଂସ୍ପର୍ଶରେ ଆସି ବିଦ୍ୟୁତ କର୍ମଚାରୀ ଜିତେନ୍ଦ୍ର ଦାସଙ୍କ ମୃତ୍ୟୁ। ଗତ ବିଳମ୍ବିତ ରାତିରେ ବର୍ଷା ଯୋଗୁଁ ଫୁଲବାଣୀ ପୌର ପରିଷଦରେ ବିଦ୍ୟୁତ୍ ନଥିଲା। ବିଦ୍ୟୁତ୍ କାମ କରିବା ପାଇଁ ଫୁଲବାଣୀ ନାରାୟଣୀ ରୋଡ ପାଖରେ ଥିବା 11 କେଭି ବିଦ୍ୟୁତ କାର୍ଯ୍ୟ କରୁଥିବା ବେଳେ ହଠାତ୍ ବିଦ୍ୟୁତ ଚାର୍ଜ ହୋଇଯିବାରୁ ଜିତେନ୍ଦ୍ରଙ୍କ ଜୀବନ ଚାଲିଯାଇଛି। ଘଟଣା ପରେ ଫୁଲବାଣୀ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ସ୍ଥାନୀୟ ଲୋକେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଗାନ୍ଧୀ ଛକଠାରେ ରାସ୍ତାରୋକ କରିଥିଲେ। ପୋଲିସ ବୁଝାସୁଝା ପରେ ରାସ୍ତାରୋକ ହଟିଛି। ଏଯାଏଁ ବିଦ୍ୟୁତ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଡ୍ୟୁଟି ଆସିଥିଲେ ଟାଟା କମ୍ପାନୀ, ଏବେ ଯେଉଁ ଯାଇଥିଲେ ଟାଟା କମ୍ପାନୀ ଚାକିରି କରୁଥିଲେ। ମୁଁ 10ଟା 10 ମିନିଟ୍ ଥିଲା ଫୋନ୍ କଲି, ବାରମ୍ବାର ଫୋନ୍ କଲାରୁ ଉଠେଇଲେନି। ଆଉ ଥରେ ଲାଷ୍ଟରେ ଜଣେ ଷ୍ଟାଫ୍ ଉଠେଇଲେ, ବୋଇଲେ ମେଡ଼ିକାଲରେ ଅଛନ୍ତି, ଜଷ୍ଟ ଇଞ୍ଜୁରି ହେଇଛି ବୋଲି କହିଲେ। କିଏ ଷ୍ଟାଫ୍ ଦେଖି ଇଏ କରିଦେଲେ, ପଳେଇଲେ। ଆଉ କାହିଁ ସେ ଷ୍ଟାଫ୍ ବି ଦେଖା ନାହିଁ, ଜେଇ ବି ଦେଖା ନାହିଁ। ମୋର ଭରଣ ପୋଷଣ କିଏ କରିବ? ବର୍ତ୍ତମାନ ଚଳିବା ପାଇଁ 50 ଲକ୍ଷ ଦରକାର। ପିଲାମାନଙ୍କୁ ମୋର ମଣିଷ ହବ। ଇନକ୍ୱାରି ହେବା ନିହାତି, ପ୍ରପର ଇନକ୍ୱାରି ହେବା ନିହାତି ଦରକାର।
ଏ ପର୍ଯ୍ୟନ୍ତ ପ୍ରାୟ 4-5 ଘଣ୍ଟା ହେଇଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଟାଟା ମାନେ ପାୱାର ସପ୍ଲାଏର କୌଣସି ଅଧିକାରୀ, କୌଣସି ଷ୍ଟାଫ୍ ନାହାନ୍ତି। ସବୁ ତାଲା ପକାଇ ଘରକୁ ପଳେଇଛନ୍ତି। ସମସ୍ତେ ଆସିକି ଠିଆ ହେଇକି ତାର କିଛି ମୀମାଂସା କରିବା କଥା, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଜିନିଷ ହେଇନାହିଁ। ଆମେ ଚାହୁଁଛୁ ସେ ପିଲାକୁ ନ୍ୟାୟ ଦରକାର। ବର୍ତ୍ତମାନ ଆମେ ରାସ୍ତାରୋକ କରିଛୁ, ସେ ପିଲାକୁ 30 ଲକ୍ଷ ଟଙ୍କାର ନ୍ୟାୟ ଧାର୍ଯ୍ୟ ଆମେ ଦାବି କରୁଛୁ।